ଆଜି ଆପଣମାନଙ୍କୁ କହିବୁ କି ଏମିତି କ'ଣ କଲେ ଆପଣଙ୍କର ପ୍ରେମ ଆପଣଙ୍କ ବିନା ରହିପାରିବ ନାହିଁ ବା ଆପଣ ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କ ବିନା ରହିପାରିବ ନାହିଁ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି ଯେ ଆପଣ ଆପ୍ଲାଏ କଲେ ଆପଣଙ୍କର ପ୍ରେମ ଆପଣଙ୍କ ପାଖରେ ରହିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ସେ ଟିପ୍ସ ଗୁଡ଼ା କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ସେ ଟିପ୍ସ ଗୁଡ଼ା କ'ଣ କ'ଣ। ତ ପ୍ରଥମ ହେଉଛି କି ଝିଅକୁ ବହୁତ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ କି ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ପାର୍ଟନର ଆପଣଙ୍କୁ ଛାଡ଼ିକି ନ ଯାଉ, ତେବେ ଆପଣ ନିଜର ପାର୍ଟନରକୁ ବହୁତ ଭଲ ପାଇବା ଦିଅନ୍ତୁ। ତା ସହିତ ଆପଣ ନିଜର ଭଲ ପାଇବାକୁ ବିଭିନ୍ନ ୱେରେ ତାକୁ ଦିଅନ୍ତୁ। ଯେମିତିକି ଆପଣ ତାକୁ ଏମିତିକା ସରପ୍ରାଇଜ୍ ଦିଅନ୍ତୁ କି ଯେମିତିକି ସେ କେବେ ଭାବି ନଥିବ କି ମୋତେ ଏମିତି ସରପ୍ରାଇଜ୍ ମିଳିବ ବୋଲି। ଏବଂ ଆପଣଙ୍କର ସେମିତିକା ଭଲ ପାଇବା ଦେଖିକି ନା ଝିଅ ନିହାତି କାନ୍ଦି ପକାଇବ। ତା ସହିତ ଆପଣ ତାଙ୍କୁ ମଜା ମଜାରେ ତାକୁ ଏତେ ଭଲ ପାଇବା ଦିଅନ୍ତୁ କି ସେ କେବେ ଭାବି ପାରିନଥିବ କି ମୋତେ ଏତେ ଭଲ ପାଇବା ମିଳିବ ବୋଲି। ବା ତାକୁ ରୋମାଣ୍ଟିକ୍ କଥା କହିକି ଏମିତି ତାକୁ ରୋମାଣ୍ଟିକ୍ ଦୁନିଆରେ ହଜେଇ ଦିଅନ୍ତୁ କି ଆପଣଙ୍କର ପ୍ରେମ ପାଇକି ସେ ଏମିତି ନିଜକୁ ଧନ୍ୟ ମନେ କରିବ। ତା ସହିତ ନର୍ମାଲ୍ ସମୟରେ ବି ଯେତେବେଳେ ତାକୁ ଭଲ ପାଇବା ଦେଉଛନ୍ତି, ତାକୁ ଏତେ ଭଲ ପାଇବା ଦିଅନ୍ତୁ କି ସେ କେବେ ଭାବିପାରୁନଥିବ କି ମୋତେ ଏତେ ଭଲ ପାଇବା ମିଳିବ ବୋଲି। ତା ସହିତ ଆପଣ ନିଜର ପ୍ରେମକୁ ଦେଖାଇବା ପାଇଁ ବା ନିଜର ଝିଅକୁ ଅଧିକ ଭଲ ପାଇବା ଦେବା ପାଇଁ ଆପଣ ତାଙ୍କୁ ନୂଆ ନୂଆ ଜିନିଷ କରନ୍ତୁ, ତାଙ୍କ ସହିତ ନୂଆ ନୂଆ ଟପିକ୍ର କଥା ହୁଅନ୍ତୁ। ଯେତେବେଳେ ଆପଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତାଙ୍କୁ ସ୍ପେଶାଲ୍ ଫିଲ୍ କରାନ୍ତୁ ଏବଂ ତାଙ୍କୁ ପ୍ରଶଂସା କରନ୍ତୁ। ତ ଆପଣଙ୍କଠାରୁ ଏତିକି ଭଲ ପାଇବା ପାଇଲା ପରେ ଦେଖନ୍ତୁ ନା କି ଝିଅ ନିହାତି ଆପଣଙ୍କୁ କେବେ ଭୁଲି ପାରିବ ନାହିଁ ଏବଂ ଆପଣଙ୍କୁ ଛାଡ଼ିବା ପାଇଁ ସେ 100 ଥର ଭାବିବ କି ୟାକୁ ଛାଡ଼ିକି ମୁଁ ଭୁଲ ଠିକ୍ କରୁଛି କି, ସେମିତି ତା ମାଇଣ୍ଡରେ କ୍ୱେଶ୍ଚନ୍ ଆସିବ ଏବଂ ସେ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ। ତେଣୁକରି ଝିଅକୁ ବହୁତ ଭଲ ପାଇବା ଦିଅନ୍ତୁ ଏବଂ ଆପଣଙ୍କଠାରୁ ଯେତେବେଳେ ଝିଅ ଭଲ ପାଇବା ପାଇବ ନା, ତ ଅବଭିୟସଲି ଦେଖନ୍ତୁ କି ଝିଅ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ। ତ ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ନେକ୍ସଟ ହେଉଛି କି ଆପଣ ଫ୍ୟୁଚରକୁ ଧ୍ୟାନ ଦିଅନ୍ତୁ ବା ଭବିଷ୍ୟତକୁ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ହୁଏତ ଆପଣ ଏବେ ଷ୍ଟଡି କରୁଥିବେ ବା ଆପଣ ହୁଏତ ଏବେ ଜବ୍ କରୁଥିବେ। ତ ଦେଖନ୍ତୁ, ଯଦି ଆପଣ ଏବେ ଷ୍ଟଡି କରୁଛନ୍ତି, ତ ଆପଣଙ୍କର ମେନ୍ ଫୋକସ୍ ଏହା ରହିବା ଦରକାର କି ମୁଁ ଭଲ କ୍ୱାଲିଫିକେସନ୍ ହାସଲ କରିକି ମୁଁ ଗୋଟେ ଭଲ ଜବ୍ କରିବି ଏବଂ ଜବ୍ କଲା ପରେ ମୋ ପାଖରେ ଟଙ୍କା ବହୁତ ଜଲ୍ଦି ଆସିବା ଦରକାର। ତା ସହିତ ଟଙ୍କା ସାଇତିକି ରଖିକି ଗୋଟେ ଘର କରିବି, ଘର କରିକି ମୋ ଝିଅର ବାପା ମାଆଙ୍କୁ ପ୍ରପୋଜାଲ୍ ଦେବି ଏବଂ ପ୍ରପୋଜାଲ୍ ମ୍ୟାରେଜ୍ ହେବ। ମୋର ମ୍ୟାରେଜ୍ ହେଲା ପରେ ମୋର ପରବର୍ତ୍ତୀ ଜୀବନ କେମିତି ଭଲ ଭାବରେ କଟିବ, ତା ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ଦେଖନ୍ତୁ, ଆପଣଙ୍କର ଏମିତି ଭଲ ଭାବନା ଦେଖିକି ନା ଝିଅ ନିହାତି ବହୁତ ଖୁସି ହେବେ ଏବଂ ତାଙ୍କୁ ଲାଗିବ କି ନାଇଁ, ମୋ ପାଇଁ ପୁଅଟା ବହୁତ କିଛି କରୁଛି ଏବଂ ମୋତେ ହାସଲ କରିବା ପାଇଁ ସେ ବହୁତ ହାର୍ଡ଼ୱାର୍କ ବି କରୁଛି ଏବଂ ମୋ ଘର ଲୋକଙ୍କୁ କେମିତି ମନେଇବ ତା ପ୍ରତି ସେ ଧ୍ୟାନ ଦେଉଛି, ତା ସହିତ ମୋର ପରବର୍ତ୍ତୀ ଜୀବନ କେମିତି ଭଲରେ କଟିବ ତାକୁ ମଧ୍ୟ ସେ ଧ୍ୟାନ ଦେଉଛି। ତ ଏସବୁ ଜିନିଷ ଦେଖିଲେ ନା ଝିଅର ମାଇଣ୍ଡର ବହୁତ ଭଲ ଭଲ ଜିନିଷ ଆସିବ ଏବଂ ସେ ଆପଣଙ୍କୁ ଛାଡ଼ିବା ପାଇଁ ସେ କେବେ ବି ଚାହିଁବ ବି ନାହିଁ ଏବଂ ତାଙ୍କୁ ଲାଗିବ କି ଏଇ ପୋଷ୍ଟ ମୁଁ ରହିଲେ ନା ମୋର ଜୀବନଟା ବହୁତ ଖୁସିରେ ରହିବ ବା ବହୁତ ଖୁସିରେ କଟିବ। ତ ସେଟାକୁ ନେଇକି ଝିଅ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ। ତେଣୁକରି ଆପଣ ଯଦି ଜବ୍ କରୁଛନ୍ତି, ତ ଆପଣ ଏମିତି ସବୁ କରନ୍ତୁ ଯାହା ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ପ୍ରେମ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ, ବରଂ ଆପଣଙ୍କ ପାଖରେ ରହିଯିବ। ତ ପରବର୍ତ୍ତୀ ହେଉଛି କି ଆପଣ ନିଜର ଲୁକ୍କୁ ଟିକେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ କି ସବୁ ଝିଅ ଚାହାନ୍ତି କି ତାଙ୍କର ବୟଫ୍ରେଣ୍ଡ ଯାଇଥିବ ନା, ସେ ତାର ନିଜର ଲୁକ୍କୁ ଧ୍ୟାନ ଦେଉ। ଦେଖନ୍ତୁ କି ଆପଣ ଯେତେବେଳେ ହେୟାର କଟ୍ କରୁଛନ୍ତି, ତାକୁ ଭଲ ହେୟାର କଟ୍ କରନ୍ତୁ। ତା ସହିତ ଆପଣ ନିଜର ବଡି ଫଡି ବନାନ୍ତୁ। ତା ସହିତ ଆପଣ ହେଲ୍ଦି ଫୁଡ଼୍ ଖାଇକି ଆପଣ ନିଜର ହେଲ୍ଥକୁ ଟିକେ ଭଲ ଭାବରେ ଯତ୍ନ ନିଅନ୍ତୁ। ତା ସହିତ ଆପଣ ଜିମ୍ ଫିମ୍ କରିକି ନିଜର ବଡ଼ିଟାକୁ ହୃଷ୍ଟପୁଷ୍ଟ ରଖନ୍ତୁ। ତା ସହିତ ଆପଣ ନିଜର ଫେସ୍ର ବି ଯତ୍ନ ନିଅନ୍ତୁ। ମାନେ ଆପଣ ଲୁକ୍କୁ ଯେତେବେଳେ ପୁରା ଭଲସେ ମେଣ୍ଟେନ୍ କଲା ନା, ତ କୌଣସି ଝିଅ ବି ଆପଣଙ୍କର ଦିୱାନୀ ହୋଇଯିବ। ସେମିତିକା ଆପଣ ଲୁକ୍ ତିଆରି କରନ୍ତୁ। ତ ସେମିତିକା ଲୁକ୍ ତିଆରି କଲେ ନା, ତ ଆପଣଙ୍କର ଗର୍ଲଫ୍ରେଣ୍ଡ କେବେ ବି ଆପଣଙ୍କୁ ଛାଡ଼ିକି ଯିବାକୁ ଚାହିଁବ ନାହିଁ। ତେଣୁ କରିକି ଏଇଟା ମଧ୍ୟ ଆପଣଙ୍କୁ ଆପ୍ଲାଏ କରିବେ, ଯାହା ଆପଣଙ୍କ ବହୁତ ଭଲ ରହିବ। ତ ନେକ୍ସଟ ହେଉଛି କି ଆପଣ ଝିଅଙ୍କୁ ଟିକେ ସବୁବେଳେ ଉତ୍ସାହିତ କରି ରଖିବେ ବା ଆପଣ ଝିଅକୁ ଟିକେ ଟପ୍ ଲେଭେଲରେ ରଖିବେ। ଦେଖନ୍ତୁ କି ଆପଣ କେବେ ଝିଅକୁ ଗାଳି ଦେବେ ନାହିଁ, ବରଂ ତ କୌଣସି ଭୁଲ କରୁଛି ଝିଅଟା, ତ ତାକୁ ପ୍ୟାର ସେ ବୁଝାନ୍ତୁ ଏବଂ ପ୍ୟାର ସେ ବୁଝେଇକି ତାକୁ କୁହନ୍ତୁ କି ଏଇ ଜିନିଷଟା ତୁମେ ଏମିତି ନେକ୍ସଟ ଟାଇମ୍ରେ କରିବ, ହେଲା ତା ବହୁତ ଭଲ ରହିବ, ସେମିତି ତାକୁ କୁହନ୍ତୁ। ତା ସହିତ ଝିଅଙ୍କୁ କେବେ ଆପଣ ନୀଚ ଦେଖାନ୍ତୁ ନାହିଁ ଏବଂ ଝିଅଙ୍କୁ ସବୁବେଳେ ଏନକରେଜ୍ କରିକି ରଖନ୍ତୁ, ତାଙ୍କୁ ଉତ୍ସାହିତ କରିକି ରଖନ୍ତୁ ଏବଂ ତାଙ୍କୁ ଭଲ ଭଲ କଥା କହିକି ତା ମନଟାକୁ ପୁରା ଖୁସିରେ ରଖନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତ ମୁଁ ଯେତିକି ସବୁ ଟିପ୍ସ କଲି ନା, ମୁଁ ଆପଣ ଯଦି ଆପ୍ଲାଏ କରିବେ, ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣଙ୍କର ପ୍ରେମ ଆପଣଙ୍କ ବିନା ରହିପାରିବ ନାହିଁ ଏବଂ ଆପଣଙ୍କ ସହିତ ସବୁଦିନ ପାଇଁ ରହିବ। ତ ଆପଣଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟା? ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।